କଟକରେ ଭସାଣ ଉତ୍ସବ ବେଳେ ଗୋଷ୍ଠୀ ସଂଘର୍ଷ। ଝାଞ୍ଜିରି ମଙ୍ଗଳା ପୂଜା କମିଟିର ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା ପଥର, କାଚ ବୋତଲ ମାଡ଼। ସେପଟେ ରାଉସପାଟଣା ଭସାଣ ବେଳେ ଆକ୍ରମଣ, ଭଙ୍ଗାରୁଜା, 6 ଆହତ, ଜଣେ ଗୁରୁତର। କରୁର ଦଳାଚକଟା ମାମଲା, ଟିଭିକେ ନେତା ବିଜୟ ଥାଲାପତିଙ୍କୁ ଭର୍ତ୍ସନା କଲେ ମାଡ୍ରାସ ହାଇକୋର୍ଟ। କହିଲେ ଦଳାଚକଟା ପରେ ଘଟଣାସ୍ଥଳରୁ ଖସିଯିବା ଦର୍ଶାଉଛି ନେତାଙ୍କର ମାନସିକତା। ପୁରା ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଲେ ଖଣ୍ଡପୀଠ। 2 ବର୍ଷରୁ କମ୍ ବୟସ ପିଲାଙ୍କୁ କଫ୍ ସିରପ୍ ଦେବା ମନା। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଶିଶୁଙ୍କର ମୃତ୍ୟୁ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମାର୍ଗଦର୍ଶିକା ଜାରି। ସମସ୍ତ ରାଜ୍ୟ ଏବଂ ଡାକ୍ତରଖାନାକୁ ସତର୍କ ହେବା ପାଇଁ ଦେଲେ ପରାମର୍ଶ। ମାଓବାଦୀ ସଂଗଠନକୁ ଶକ୍ତ ଝଟକା। ତେଲେଙ୍ଗାନା ଡିଜିପିଙ୍କ ଆଗରେ ଆତ୍ମସମର୍ପଣ କଲେ ଦୁଇ ଟପ୍ ମାଓବାଦୀ ନେତା। କେନ୍ଦ୍ରୀୟ କମିଟି ସଦସ୍ୟ ଏମ୍ ବେଣୁଗୋପାଳ ଏବଂ ଟକାପଲି ବାସୁଦେବ ରାଓଙ୍କର ଆତ୍ମସମର୍ପଣ। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, ଅକ୍ଟୋବର 9ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ପୁଣି ସାରା ରାଜ୍ୟରେ ବର୍ଷାର ସମ୍ଭାବନା। ଆଜି ସମ୍ବାଦ ଏବଂ କନକ ନ୍ୟୁଜ୍ର ସ୍ୱନକ୍ଷତ୍ର ଦିବସ। ଦୈନିକ ଖବରକାଗଜ ସମ୍ବାଦ ସଫଳତାର ସହିତ 41 ବର୍ଷ ହେଲା ସାଜିଛି ଲୋକଙ୍କର ସ୍ୱର। ପରିବର୍ତ୍ତନର ସ୍ୱର ହୋଇଛି କନକ ନ୍ୟୁଜ୍। ନିର୍ଭୀକ ଖବର ପରିବେଷଣ ପାଇଁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ରହିଛି ସ୍ୱତନ୍ତ୍ର ସ୍ଥାନ।